ରିମାଣ୍ଡରେ ଆସିବ ସୁନା ଚୋରର ମାଷ୍ଟରମାଇଣ୍ଡ। ସମ୍ବଲପୁର ମନପୁରମ ସୁନା ଡକାୟତି ଘଟଣାର ମାଷ୍ଟରମାଇଣ୍ଡ ପଲ୍ଲୁ ସିଂଙ୍କୁ ରିମାଣ୍ଡରେ ଆଣିବ ପୋଲିସ। ଏନେଇ ସମ୍ବଲପୁର ପୋଲିସର ଏକ ଟିମ୍ ବିହାର ଗସ୍ତ କରିଛି। 10 ଦିନିଆ ରିମାଣ୍ଡରେ ଆଣିବା ପାଇଁ 3 ଜଣ ଅଫିସରଙ୍କ ସମେତ 10 ଜଣ ପୋଲିସ ବିହାରକୁ ଯାଇଛନ୍ତି। ବିହାର ଜେଲରେ ଅଛି କୁଖ୍ୟାତ ଅପରାଧୀ ପଲ୍ଲୁ ସିଂ। ଜେଲରେ ରହି ସେ ଡକାୟତିର ମାଷ୍ଟର ପ୍ଲାନ୍ ତିଆରି କରିଥିଲା। ଗତ 3 ତାରିଖରେ ସମ୍ବଲପୁର ମନପୁରମ ଗୋଲ୍ଡ ବ୍ୟାଙ୍କରୁ 30 କେଜି ସୁନା ଲୁଟ୍ ହୋଇଥିଲା। ଏହି ଘଟଣାରେ ପୂର୍ବରୁ ପୋଲିସ 2 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି।
ଇନଭେଷ୍ଟିଗେସନ ତଦନ୍ତ ପରେ ପାଉଛୁ କି ସେ ଯେ ତାଙ୍କ ମେନ୍ ଆକ୍ୟୁଜ୍ ଥିଲେ, ସେମାନେ ବେଉର ଜେଲରେ ଥିଲେ, ପଟନାରେ ଥିଲେ। ତାପରେ ତାଙ୍କ ରିମାଣ୍ଡ ପାଇଁ ଆମେ ଆଣୁଛୁ। और ଏ କେସ୍ରେ ଯେ ଇଣ୍ଟର ଷ୍ଟେଟ୍ ଗ୍ୟାଙ୍ଗଷ୍ଟର ଅଛନ୍ତି, ସେମାନେ ଇନଭଲ୍ଭ ଅଛନ୍ତି, ପୁଲ୍ଲୁ ସିଂ, ସୁବୋଧ ସିଂ और ବିକାଶ। ତ ଆମେ ଚେଷ୍ଟା କରୁଛୁ କି ତାଙ୍କୁ ଇମିଡ଼ିଏଟଲି କେତେ କେତେ ଶୀଘ୍ର ରିମାଣ୍ଡରେ ଆଣିକି ଆମେ କେସ୍କୁ ଆଗରେ ପ୍ରୋଗ୍ରେସ୍ କରାଇବୁ। ବଟ୍ କେସ୍ ଇନଭେଷ୍ଟିଗେସନ ଚାଲୁଛି, ତଦନ୍ତ ଚାଲୁଛି और ପ୍ରପର ଲାଇନ୍ରେ ଅଛି। ଡିଟେକ୍ସନ୍ ହେଇଗଲା କେସ୍ରେ, ଦୁଇଟା ଏକ୍ୟୁଜ୍ ଆରେଷ୍ଟ ହେଲେ, ବାକି ସବୁ ଆରେଷ୍ଟ ବି ହେବ। ଆମେ ରିକଭରି ପାଇଁ ବି କରିବୁ। ଫାଇନାନ୍ସିଆଲ ଇନଭେଷ୍ଟିଗେସନ ବି ଚାଲୁଛି और ସବୁ ଜିନିଷ ଆମେ ସାଇଣ୍ଟିଫିକାଲି ଇନଭେଷ୍ଟିଗେସନ କରୁଛୁ।